ବିଧାନସଭା ସାମ୍ନା ପିଏମଜିରେ ଯୁବକଙ୍କ ହାଇଡ୍ରାମା। ହଠାତ୍ ଜଣେ ଯୁବକ ମହିଳାଙ୍କ ବେକରେ ଛୁରୀ ଲଗାଇ ଧମକ ଦେବା ନଜରକୁ ଆସିବା ପରେ କିଛି ସମୟ ପାଇଁ ବିଧାନସଭା ସାମ୍ନା ପିଏମଜିରେ ହଇଚଇ ଖେଳି ଯାଇଥିଲା। ଯୁବକ ଜଣକ ମହିଳାଙ୍କ ବେକରେ ଛୁରୀ ଲଗାଇବା ସହ କିଛି ମନ୍ତ୍ରୀଙ୍କ ନାଁ ମଧ୍ୟ ନେଇଥିଲା। ଆପଣମାନେ ଦେଖିପାରୁଥିବେ ସେହି ସମୟର ଦୃଶ୍ୟ, ଯେତେବେଳେ ଯୁବକକୁ କାବୁ କରିବା ପାଇଁ ନାକେଦମ ହେଉଛି ପୋଲିସ। ଯୁବକଙ୍କୁ ଧରିବା ପାଇଁ ଏକାଧିକ ପୋଲିସ କର୍ମଚାରୀ ଚେଷ୍ଟା କରୁଛନ୍ତି। ସମ୍ପୃକ୍ତ ଯୁବକଙ୍କ କବଳରୁ ମହିଳାଙ୍କୁ ଉଦ୍ଧାର କରିବାକୁ ଘଟଣାସ୍ଥଳରେ ନାକେଦମ ହୋଇଥିଲେ ସୁରକ୍ଷାକର୍ମୀ। ଶେଷରେ ବହୁ କଷ୍ଟରେ ଯୁବକଙ୍କ କବଳରୁ ମହିଳାଙ୍କୁ ଉଦ୍ଧାର କରି ପୋଲିସ ନିଜ ହେଫାଜତକୁ ନେଇଛି। ତେବେ ଯୁବକ ଜଣକ କିଏ, ଏପରି କରିବା ପଛର ଉଦ୍ଦେଶ୍ୟ କ'ଣ ରହିଛି, ସେ ସମ୍ପର୍କରେ ଏବେ ଯାଏଁ ଜଣାପଡ଼ିନି। ଏକ ସମ୍ବେଦନଶୀଳ ଘଟଣା ଦେଖିପାରୁଛନ୍ତି, ଯୁବକକୁ କିପରି ଭାବରେ ବରିଷ୍ଠ ପୋଲିସ ଅଧିକାରୀ ବୁଝାଉଛନ୍ତି। ମହିଳା ଜଣକ ବେକରେ ଛୁରୀ ଲଗାଇ ଯୁବକ ଧମକ ଦେଉଥିଲେ ଏବଂ ବେଶ ଚାଲାକର ସହ, ଚତୁରତାର ସହ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ଯୁବକଙ୍କୁ କାବୁ କରିଥିଲେ। କ'ଣ ରହିଥିଲା ପୁରା ଘଟଣା, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଚିଫ୍ ରିପୋର୍ଟର ଅରିନ୍ଦମ ଦାସ। ଅରିନ୍ଦମ, କ'ଣ କହିବେ, ଘଟଣା କ'ଣ ଥିଲା, ଘଟଣାସ୍ଥଳରେ ପରିସ୍ଥିତି କ'ଣ ରହିଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ଏକ ବଡ ଅଭାବ କୁହାଯାଇ ପାରିବ, କାରଣ ଯେଉଁଭଳି ଢଙ୍ଗରେ ବିଧାନସଭା ଯଦି ଆମେ କହିବା ଓଡ଼ିଶାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ବର୍ତ୍ତମାନ ବିଧାନସଭା ଅଧିବେଶନ ଜାରି ରହିଛି। ଏଠି ତୁଙ୍ଗ ନେତୃବୃନ୍ଦ ମାନେ ଅଛନ୍ତି, ଯୋଉଠିକି ରାଜ୍ୟର ଆଇନ ସମ୍ପର୍କରେ, ରାଜ୍ୟର ସ୍ଥିତି ସମ୍ପର୍କରେ ଆଲୋଚନା ହଉଛି। ଠିକ ସେତିକି ବେଳେ ବିଧାନସଭା ବାହାରେ ଯୋଉ ଘଟଣାଟି ଘଟିଲା, ସେ ଯାହା ହଉ, ପରବର୍ତ୍ତୀ ସମୟରେ ସେ ଯୁବକ ଜଣକ ଯିଏ ହୋଇଥାନ୍ତୁ, ସେ ମହିଳା ଜଣକ ଯିଏ ହେଇଥାନ୍ତୁ, କିନ୍ତୁ ବର୍ତ୍ତମାନ ଯୋଉ କଥା ପଡିଛି ଯେ ପ୍ରକୃତରେ ଜଣେ ଯୁବକ ଆସି ଜଣେ ମହିଳାଙ୍କ ବେକରେ ଛୁରୀ ଲଗେଇ ଦୀର୍ଘ ସମୟ ସେଠି ରହିଲା। ଏବଂ ଯଦି ଆମେ କହିବା ତାହେଲେ ବିଧାନସଭାରେ ରାଜ୍ୟର ସବୁ ବଡ ବଡ ପୋଲିସ ଅଧିକାରୀ, ଯୋଉମାନେ ଦକ୍ଷ ପୋଲିସ ଅଧିକାରୀ, ତାଙ୍କୁ ନିୟୋଜିତ କରାଯାଇଥାଏ। ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଯେତେବେଳେ ଆସି ସେଠି ବସିଥିଲା, ଆମେ କହିବା ପ୍ରାୟ 20 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ସେଠି ରଖାଯାଇଛି। ସେ ପିଲା ଆସିଲା କେମିତି, ଗୁଇନ୍ଦା ବିଭାଗ କଣ ଜାଣିପାରିଲା ନାହିଁ ଯେ ପ୍ରକୃତରେ ଗୋଟିଏ ଘଟଣା ହେବାକୁ ଯାଉଛି?
ଦେଖନ୍ତୁ ଅରିନ୍ଦମ, ଏ ସୁରକ୍ଷା ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିନି କି?
ନିଶ୍ଚିତ ଭାବରେ ସବୁଠୁ ବଡ କଥା, ଆପଣ ଯଦି ସେ ଭିଜୁଆଲକୁ ଦେଖିବେ ତାହେଲେ ଯୋଉଭଳି ଢଙ୍ଗରେ ସେ ପିଲାଟି, ସେ ମହିଳା ଯାହାକୁ କି ବର୍ତ୍ତମାନ ଯୋଉ ସୂଚନା ଆସୁଛି ତାଙ୍କ ମା ଏବଂ ତାଙ୍କ ଘର ନୟାଗଡ଼ ଜିଲ୍ଲାରେ ବୋଲି ଜଣାପଡିଛି, ପୋଲିସ ତାଙ୍କୁ ନେଇ ପଚରା ଉଚରା କରୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଭିଜୁଆଲକୁ ଆପଣ ଦେଖିବେ ତାହେଲେ ସେଠି ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧି ମାନଙ୍କର ବିଚକ୍ଷଣତା ଯୋଗୁଁ ହିଁ ତାଙ୍କର ଜୀବନ ରକ୍ଷା ପାଇଲା, କାରଣ ସେମାନେ ତାଙ୍କୁ କଥା ଛଳରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକାଇ ରଖିଲେ। ଏବଂ ତାପରେ ଯଦି ଆମେ ଦେଖିବା ତାହେଲେ ସେଠି ଆପଣ ଦେଖୁଥିବେ ଭିଜୁଆଲରେ ଅନେକ ପୋଲିସ ଅଧିକାରୀ ମାନେ ଆସି ଅଛନ୍ତି ସେଠି ଏବଂ ସେମାନେ ବୁଝାସୁଝା କରୁଛନ୍ତି, କିନ୍ତୁ କାହାରି ଦମ ହଉନାହିଁ ଯେ ସେ ଯୁବକଙ୍କ ହାତରୁ ଛୁରୀଟିକୁ କିଭଳି ଭାବରେ ନିଆଯାଇ ପାରିବ। ବେଶ ଦୀର୍ଘ ସମୟ ଧରି ଗଣମାଧ୍ୟମର
ଅରିନ୍ଦମ, ସମ୍ପୂର୍ଣ୍ଣ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ସୁରକ୍ଷା ବ୍ୟବସ୍ଥାକୁ। ଆଉ ସବୁଠୁ ବଡ଼ କଥା ହେଉଛି, ଏକ ଆଶ୍ଚର୍ଯ୍ୟଜନକ ଘଟଣା, ଏକ ଯୁବକ ସେଠି ପହଞ୍ଚିଲେ କେମିତି, ନାରୀଙ୍କ ବେକରେ ଛୁରୀ ଲଗାଇବା ଯାଇ ଅପେକ୍ଷା କଲେ କେମିତି ସୁରକ୍ଷାକର୍ମୀ କ'ଣ ଦେଖିପାରିଲେନି ଏତେ ବଡ଼ ଘଟଣା ସେଠି ଘଟିଲା?
ଯଦି କଥା କହିବା ତାହେଲେ ବିଧାନସଭା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଦେଇ ଯାଉଛି, ଯୋଉଟା କି ପୋଲିସ ମହାନିର୍ଦ୍ଦେଶକଙ୍କ ଠାରୁ ଆରମ୍ଭ କରି ଦକ୍ଷ ପୋଲିସ ଅଧିକାରୀ, ଗୋଇନ୍ଦା ନିର୍ଦ୍ଦେଶକ, ପୋଲିସ କମିଶନର ସମସ୍ତେ ତଦାରଖ କରୁଛନ୍ତି। ଏବଂ ତା ଭିତରେ ଯଦି ଆମେ ଦେଖିବା ବର୍ତ୍ତମାନ ଯଦି ସାଦା ପୋଷାକଧାରୀ ପୋଲିସ ଅଛନ୍ତି, କ୍ୱିକ୍ ଆକ୍ସନ ଟିମ୍ ଅଛନ୍ତି, ଅନ୍ୟାନ୍ୟ ପୋଲିସ ମାନେ ଅଛନ୍ତି, ସେ ଯୁବକ ଜଣକ ସେ ମହିଳାଙ୍କ ବେକରେ ଛୁରୀ ଲଗାଇବା ପର୍ଯ୍ୟନ୍ତ କଥା ଗଲା କେମିତି? ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଯଦି ସେ ଭିଜୁଆଲକୁ ଦେଖିବେ ତାହେଲେ ଗଣମାଧ୍ୟମ ପ୍ରତିନିଧି ମାନେ କଥା ଛଳରେ ତାଙ୍କୁ ଅଟକାଇ ରଖିଥିଲେ, ନଚେତ ପୋଲିସ ପହଞ୍ଚିବା ପୂର୍ବରୁ କୌଣସି ଗୋଟିଏ ଅଘଟଣ ହେବାର
ବର୍ତ୍ତମାନ ସମୟରେ ଜାଣିବାକୁ ଚାହିଁବି ଅରିନ୍ଦମ, ସେଇ ମହିଳା ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି, ସେ ସୁସ୍ଥ ଅଛନ୍ତି, କୌଣସି କ୍ଷତି ଘଟିନି ତାଙ୍କର?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପୋଲିସ ପାଖରୁ ଆମେ ସୂଚନା ପାଇଛୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ପଚରା ଉଚରା କରାଯାଉଛି, ତାଙ୍କର କଣ ଅସୁବିଧା ଥିଲା। ଗୋଟିଏ କଥା କହିବା ଯେ ଜଣେ ଯୁବକ କିଭଳି ସ୍ଥାନରେ ଏବଂ କେଉଁଭଳି ସ୍ଥିତିରେ ଆସି ବିଧାନସଭା ସମ୍ମୁଖରେ ପହଞ୍ଚିଲେ, ତାକୁ ଯଦି ସେତିକି ବାଧି ନଥାନ୍ତା, ସେ ଯୋଉଭଳି ଭାବରେ କହୁଥିଲେ ଯେ ନ୍ୟାୟ ମିଳୁନି ତାଙ୍କୁ, ତେଣୁକରି ଯଦି ନ୍ୟାୟ ନ ମିଳୁଛି ତାଙ୍କୁ, ତାହେଲେ ଯେଭଳି ଭାବରେ ସେ ଆସିକି ପହଞ୍ଚିଲେ, ଗୋଟିଏ ପଟେ ସରକାରଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଦ୍ୱିତୀୟରେ ଯଦି ଆମେ କହିବା ତାହେଲେ ଯୋଉ ସୁରକ୍ଷା ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ତୃତୀୟରେ ଗୋଟିଏ ଜଣେ ମହିଳାଙ୍କୁ ବଞ୍ଚାଇବା ପାଇଁ ପୋଲିସର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ସମଗ୍ର ଘଟଣାକ୍ରମକୁ ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ ଗୋଟେ ବଡ ତ୍ରୁଟି ପରିଲକ୍ଷିତ ହଉଛି। ଅବଶ୍ୟ ବର୍ତ୍ତମାନ ସେ ଯୁବକ ଜଣକ ଯାହା କହୁଛନ୍ତି, ଯୋଉ ଅଭିଯୋଗ ଆଣୁଛନ୍ତି, ଦୁଇ ଜଣ ମନ୍ତ୍ରୀଙ୍କ ନାଁ ସେ ନେଉଛନ୍ତି, ଜଣେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ନାଁ ଦେଇଛନ୍ତି ଏବଂ ସେପଟେ କୃଷି ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ନେଇଛନ୍ତି।
କଣ ଅଭିଯୋଗ ଆଣୁଛନ୍ତି ସେ ନାଁ ନେଇକି, କଣ କହିବାକୁ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି, ସେ ନେଇ ସମ୍ପର୍କରେ ସୂଚନା ମିଳିଛି?
ସ୍ପଷ୍ଟ ଭାବରେ ସେ କିଛି ଅଭିଯୋଗ କରିନଥିଲେ ମଧ୍ୟ ଯୋଉ କଥା ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି, ତାଙ୍କ କଥା ଯଦି ଆମେ ଶୁଣିବା ତାହେଲେ ଗୋଟେ ଶ୍ରୀ ଜଗନ୍ନାଥ ମନ୍ଦିରରେ ବଡ କେଳେଙ୍କାରୀ କଥା ସେ ଉଠେଇଛନ୍ତି, ଗୋଟେ ବଡ ପ୍ରଶ୍ନ ଉଠେଇଛନ୍ତି, ତାଙ୍କୁ ନ୍ୟାୟ ନ ମିଳିବା କଥା ଉଠେଇଛନ୍ତି, ଯୋଉଭଳି ଢଙ୍ଗରେ ବର୍ତ୍ତମାନ
ଅରିନ୍ଦମ, ଟିକେ ସ୍ପଷ୍ଟ କରିବା ଅରିନ୍ଦମ, ଏ ଯୁବକ ଜଣକ ଏ ମହିଳାଙ୍କୁ ଜାଣିନଥିଲେ, ସେ ସେଠି ପହଞ୍ଚିଲେ, ମହିଳାଙ୍କୁ ଦେଖିଲେ, ଛୁରୀ ଲଗେଇଲେ, ନା ଏମାନେ ଉଭୟ ପରସ୍ପରକୁ ଜାଣିଥିଲେ? ଏଠିକି ସ୍ପଷ୍ଟ କରିବେ?
ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ସ୍ପଷ୍ଟ ମିଳିନଥିଲେ ମଧ୍ୟ ଯାହା ଆଲୋଚନା ହଉଛି ଯେ ପ୍ରକୃତରେ ସେମାନେ ମା ପୁଅ ବୋଲି କୁହାଯାଉଛି। ତ ଏଭଳି ସ୍ଥିତିରେ ଜଣେ ଯୁବକ ସେଠି ଯାଉଥିଲେ, ସେ ଯାହା ଦେଖିଲେ, ସେ ଯାହା କହିଲେ, ଯିଏ ଯୁବକ ଜଣକ ଯିଏ ହେଇଥାନ୍ତୁ, ମହିଳା ଜଣକ ଯିଏ ହେଇଥାନ୍ତୁ, ଗୋଟିଏ ଯଦି ଆମେ କହିବା ହାଇ ସେନ୍ସିଟିଭ ଜୋନ୍ ଯଦି କୁହାଯାଇ ପାରିବ, ବିଧାନସଭା ଚାଲିଛି, ଅଧିବେଶନ ଚାଲିଛି, ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ବିଧାୟକ ମାନେ ସମସ୍ତେ ଅଛନ୍ତି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି, ତା ଭିତରେ କିଭଳି ଭାବରେ ସେଇଠି ଏତେ ବଡ ଘଟଣା ଘଟିଲା? ଯଦି ଆଜି କିଛି ଅଘଟଣ ହେଇଯାଇଥାନ୍ତା, ସେ ଯୁବକ ଜଣକ ଯଦି ସେ ମହିଳାଙ୍କର କିଛି କ୍ଷତି ଘଟାଇଥାନ୍ତେ, ସେଥିପାଇଁ ତାହେଲେ କିଏ ଦାୟୀ ହେଇଥାନ୍ତା, ତାହା ହିଁ ବର୍ତ୍ତମାନ ସାଧାରଣରେ ସବୁଠାରୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବର୍ତ୍ତମାନ ସମୟରେ ଯାହା ଖବର ଆମେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ, କିପରି ଭାବରେ ବିଧାନସଭା ସମ୍ମୁଖରେ ଯୁବକ ଜଣଙ୍କର ଉନ୍ମୁକ୍ତ କାଣ୍ଡ, ମହିଳାଙ୍କ ବେକରେ ଛୁରୀ ଲଗେଇ ତାଙ୍କୁ ଧମକ ଦେଉଥିଲେ ଏବଂ ଦୁଇ ଜଣ ମନ୍ତ୍ରୀଙ୍କ ନାଁ ନେଉଛନ୍ତି ଏବଂ ତାଙ୍କୁ କାବୁ କରିବା ପାଇଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିଲା ବା ବହୁତ ସମୟ ଧରି ନାକେଦମ ହୋଇଥିଲା। ଯାହା ଆମ ଚିଫ୍ ରିପୋର୍ଟର ଅରିନ୍ଦମ ସୂଚନା ଦେଉଥିଲେ, ପୋଲିସ ପ୍ରଶାସନ ଜାଣିପାରିଲାନି। ପୋଲିସ ସେଠି ତ୍ରିସ୍ତରୀୟ ବ୍ୟବସ୍ଥା ହୋଇଛି, 144 ଧାରା ଲାଗୁ ହୋଇଛି, ବିଧାନସଭାର ଚାରୋଟି ଯାକ ଗେଟ୍ରେ ପୋଲିସ ପକ୍ଷରୁ କଡ଼ା ପହରା ଦିଆଯାଇଛି। ତା ପରବର୍ତ୍ତୀ ସମୟରେ ମଧ୍ୟ, ତା ସତ୍ତ୍ୱେ ମଧ୍ୟ କିପରି ଭାବରେ ଯୁବକ ସେଠି ପହଞ୍ଚିଲେ, ଯୁବକ ପହଞ୍ଚିବା ପରେ ସେ ମାରଣାସ୍ତ୍ର କିପରି ସେଠୁ ବାହାର କଲେ ଏବଂ ମହିଳାଙ୍କୁ ବେକରେ କିପରି ଲଗାଇଲେ, ରାସ୍ତା ଉପରେ ଏହି ଘଟଣା ଘଟୁଛି, ଲୋକମାନେ ସେଠି ଯିବା ଆସିବା କରୁଛନ୍ତି, ସାଧାରଣ ଜନତା ମଧ୍ୟ ଯାଉଛନ୍ତି। ଅରିନ୍ଦମ, ଜାଣିବାକୁ ଚାହିଁବି, ଯଦି ସେ ଅଞ୍ଚଳ ଏତେ ସେନ୍ସିଟିଭ, ତ୍ରିସ୍ତରୀୟ ବ୍ୟବସ୍ଥା ହୋଇଛି, 20 ପ୍ଲାଟୁନ୍ ପୋଲିସ ଫୋର୍ସ ହୋଇଛି, ନିଶ୍ଚିତ ଭାବରେ ଅରିନ୍ଦମ ସହିତ ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବୁ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲ ଆମେ ଆପଣଙ୍କ ପାଖରେ ଦେଖାଉଛୁ, ରାସ୍ତା ଉପରେ ଏହିସବୁ କାଣ୍ଡ ଘଟୁଛି, ଯେତେବେଳେ ସାଧାରଣ ଲୋକ ମଧ୍ୟ ସେ ରାସ୍ତାରୁ ଯାଉଛନ୍ତି, ମୁଁ ଆପଣ ଭଳି ଅନ୍ୟ ଲୋକ ବି ଯାଉଛନ୍ତି, ସେ ସମୟରେ ପୋଲିସ କ'ଣ କରୁଥିଲା, ସୁରକ୍ଷା ବ୍ୟବସ୍ଥା କେତେ ଢିଲା ଥିଲା, କେତେ ସଠିକ ଥିଲା, କେତେ ମଜବୁତ ଥିଲା, ତା ଏଥିରୁ ପ୍ରମାଣିତ ହେଉଛି। ବିଧାନସଭାର ଗେଟ୍ ହିଁ ସେ ନିକଟରେ ଥାଏ, ବିଧାୟକମାନଙ୍କର କ୍ୱାର୍ଟର ମଧ୍ୟ ସେଇଠି ଅଛି, ଯାହା ଆମେ ଆପଣମାନଙ୍କୁ ଭିଜୁଆଲ ଦେଖାଉଛୁ କିପରି ଭାବରେ ଅତି ନିକଟରେ ରହିଛି, ବେକ ପାଖରେ ସେ ଛୁରୀ ଧରି ମହିଳାଙ୍କୁ ମାଡ଼ି ବସିଥିଲେ ଏବଂ ପୋଲିସ ଏତେ ସଂଖ୍ୟାରେ ସେଠି ଉପସ୍ଥିତ ରହିଛନ୍ତି, ଯୁବକକୁ କାବୁ କରିବା ପାଇଁ କାହାର ମଧ୍ୟ ସାହସ ହେଲାନି। ଅରିନ୍ଦମ ଯାହା ସୂଚନା ଦେଉଥିଲେ, ଘଟଣାସ୍ଥଳରେ ଯେଉଁ ଗଣମାଧ୍ୟମ ପ୍ରତିନିଧି ଥିଲେ ସେ ବହୁତ ସମୟ ଧରି ତାଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ସେ କଥାବାର୍ତ୍ତା ଆଳରେ ବହୁତ ସମୟ ବିତି ଯାଇଥିଲା ଏବଂ ସେଇ ମୌକା ନେଇ ତାଙ୍କୁ ମହିଳାଙ୍କୁ ସେଇ ତାଙ୍କ ବେକକୁ ବାହାର କରାଗଲା ବା ତାଙ୍କ କବ୍ଜାରୁ ବାହାର କରାଗଲା ଏବଂ ଯୁବକ ଜଣକୁ କାବୁ କଲା ପୋଲିସ। ଏଠି ପ୍ରଶ୍ନ ଉଠୁଛି, ବିଧାନସଭା ଚାଲିଛି, ବିଧାନସଭାର ତୃତୀୟ ଦିନ ଆଜି, ଏଠି ଡିଜିଠୁ ଆରମ୍ଭ କରି ଡିସିପିଠୁ ଆରମ୍ଭ କରି କମିଶନର ପୋଲିସଠୁ ଆରମ୍ଭ କରି ଫୋର୍ସଠୁ ଆରମ୍ଭ କରି 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ବିଧାନସଭାର ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି। ତଥାପି ଏ ବନ୍ଦୋବସ୍ତ ଥିବା ସତ୍ତ୍ୱେ ଯୁବକ ଜଣ କିପରି ଘଟଣାସ୍ଥଳରେ ପହଞ୍ଚିଲେ? ଆମକୁ ଲଗାତାର ଭାବରେ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ଅରିନ୍ଦମ ଦାସ। ପୁଣି ଥରେ ଜାଣିବାକୁ ଚାହିଁବି ଅରିନ୍ଦମ, କ'ଣ ହେଇଛି ଘଟଣାସ୍ଥଳର ପରିସ୍ଥିତି, ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିଲାନି କି?
ବର୍ତ୍ତମାନ ଆମେ ଆମ ଦର୍ଶକ ମାନଙ୍କୁ ଯଦି ସୂଚନା ଦେଇ ରଖିବା, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି, ଯୋଉ ଯୁବକ ଜଣକ ଏବଂ ମହିଳା ଜଣକ ସେମାନେ ଉଭୟରେ ସମ୍ପର୍କରେ ଉଭୟ ମା ପୁଅ ହେବେ।
ଆଚ୍ଛା, ହଁ,
ଯାହା ବର୍ତ୍ତମାନ ପୋଲିସ ଯୋଉ ସୂଚନା ଦଉଛି ଯେ ବର୍ତ୍ତମାନ ସେ ଯୋଉ ଯୁବକ ଜଣକ ଅଛନ୍ତି ତାଙ୍କର ଟିକେ ମାନସିକ ଭାରସାମ୍ୟ ଠିକ ନାହିଁ, ତେଣୁକରି ସେ ଏଠି ଚିକିତ୍ସିତ ହେଇଥାନ୍ତି ଭୁବନେଶ୍ୱରରେ ଏବଂ ଆଜି ତାଙ୍କ ମା ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ନେଇ ଆସିଥିଲେ ଏବଂ ଏଭଳି ସ୍ଥିତିରେ ବିଧାନସଭା ସମ୍ମୁଖରେ ଏଭଳି ଘଟଣା ଘଟିଲା।
ହୁଁ ହୁଁ
ଇଏ ତ ଗୋଟିଏ ନିଶ୍ଚିତ ଭାବରେ ଗୋଟିଏ କଥା ଯେ ସେ ଚିକିତ୍ସିତ ହେବାକୁ ଆସିଥିଲେ ଏବଂ ଚିକିତ୍ସା ଧରନ୍ତୁ ତାଙ୍କର ମାନସିକ ଭାରସାମ୍ୟ ବି ଠିକ ନାହିଁ, ସେ ଚିକିତ୍ସା ହେବାକୁ ଆସିଥିଲେ ଏବଂ ଭୁବନେଶ୍ୱରରେ ଥିଲେ, ତାଙ୍କ ମାଙ୍କ ଉପରେ ଏଭଳି ଗୋଟେ ବର୍ବରୋଚିତ କାମ ସେ କରିଛନ୍ତି ବିଧାନସଭା ସମ୍ମୁଖରେ। କିନ୍ତୁ ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବିଧାନସଭାରେ ଯୋଉ ଏତେ ବଡ ତ୍ରିସ୍ତରିକା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପୋଲିସ ମହାନିର୍ଦ୍ଦେଶକଙ୍କ ଠାରୁ ଆରମ୍ଭ କରି ବଡ ବଡ ପୋଲିସ ଅଧିକାରୀ ମାନେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ପଡ଼ତାଳ କରୁଛନ୍ତି।
ହୁଁ ହୁଁ ହୁଁ
ଯଦି ଆଜି ଜଣେ ମାନସିକ ଭାରସାମ୍ୟ ଯୁବକ, ଭାରସାମ୍ୟ ହରାଇଥିବା ଯୁବକ ଆଜି ଜଣେ ମହିଳାଙ୍କ ବେକରେ, ଯିଏକି ତାଙ୍କ ମା, ତାଙ୍କ ବେକରେ ଯଦି ଛୁରୀ ଲଗାଇ ପାରୁଛି, କାଲି ଯଦି ଆଉ କିଛି ଅଘଟଣ ନ ଘଟାଇ ପାରିଥାନ୍ତା ବୋଲି କିଏ ୟାର ଗ୍ୟାରେଣ୍ଟି ଦେଇପାରିବ କି?
ନିଶ୍ଚିତ ଭାବରେ ଅରିନ୍ଦମ, ଯଦି ଗଣମାଧ୍ୟମ ପ୍ରତିନିଧି ସେଠି ନଥାନ୍ତେ, ତାଙ୍କୁ କଥାରେ କିଛି ସମୟ ଯଦି ଫୁସଲେଇ ନଥାନ୍ତେ ବା ତାଙ୍କୁ ସମୟ ଅତିବାହିତ ନ କରିଥାନ୍ତେ, ବୋଧେ କିଛି ବି ଅଘଟଣ ଘଟିଥାନ୍ତା।
ନିଶ୍ଚିତ ଭାବରେ ଗୋଟେ ବଡ ଅଘଟଣ ଘଟିଥାନ୍ତା, ଯୋଉଥିପାଇଁ କିଏ ରହିବ ତାହା ହିଁ ବର୍ତ୍ତମାନ ସର୍ବସାଧାରଣରେ ସବୁଠାରୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯିଏ ବି ସେ ରାସ୍ତାରେ ଯାଉଥିଲେ, ଆପଣ ଯଦି ଦେଖିବେ ତାହେଲେ ଗୋଟିଏ ଯୁବକ, ଜଣେ ଯୁବକ ଯାଇକି ତାଙ୍କୁ ଯୋଉଠି ରାସ୍ତାରେ ଯାଉଥିଲେ।
ଅରିନ୍ଦମ, ଟିକେ କିଛି ସମୟ ପାଇଁ ଆପଣଙ୍କୁ ରଖିବାକୁ ଚାହିଁବି, ସେ ଯୁବକ ଜଣ କ'ଣ କହୁଛନ୍ତି ଆସନ୍ତୁ ଦେଖିବା ସିଧା।
I want to say you, Governor General. Please help me. Governor Sahib, please help me. I am not a mental. I am not a mental. Please, please charge 144 now, Daspalla. At Daspalla. Believe me, sir. I am not mental. Many, many gold plates and ornaments. BJP help, try to understand me. BJD ବୁଝିପାରିବ ନହେଲେ ଗୁଡ଼ା ଅଛନ୍ତି ସାର୍ ଭିତରେ ସବୁ ଅଧା ଚୋର ନେତା ମାନେ।
ମୁଁ କହୁନି ଏତେ ମୁଖ୍ୟମନ୍ତ୍ରୀ, ମୁଁ କହୁନି the Chief Minister of Odisha is not corrupted, but he is innocent. He is innocent. Naveen Patnaik is innocent. He had no power to ଶାସନ କରିବାକୁ ଓଡ଼ିଶାରେ। ଏମାନେ ଲୁଟୁଛନ୍ତି, ମୁଁ ଜାଣିଛି, ମୁଁ ଗୋଟେ ଟ୍ରିପ୍ ବିଷୟରେ ଜାଣିଛି, ଏମାନେ 10 ଟ୍ରିପ୍ ଲୁଟିଛନ୍ତି। Believe me, sir, I am not mental. Believe me, I can give you.
ଯେ ବଡ଼ ଖବର ଆମେ ଆପଣଙ୍କ ପାଖରେ ଦେଖାଉଥିଲୁ, ବିଧାନସଭା ପାଖ ନିକଟରେ ଯୁବକ ଜଣକ କିପରି ଭାବରେ ମହିଳାଙ୍କୁ କାବୁ କରି ଛୁରୀ ଦେଖାଇଥିଲେ।